କମ୍ବିଂ ବେଳେ ବିଏସ୍ଏଫ୍ ଯବାନଙ୍କୁ ସଫଳତା। ଚୀନ ନିର୍ମିତ ଦୁଇଟି ବାଇନୋକୁଲର ସମେତ ପାଞ୍ଚଟି ଆଇଇଡି ଠାବ କରିଛନ୍ତି ଯବାନ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳସ୍ଥିତ କୋଢ଼ିଗନ୍ଦି ଜଙ୍ଗଲରୁ ଏହାକୁ ବିଏସ୍ଏଫ୍ର ଯବାନ ଠାବ କରିଛନ୍ତି। ବୋମାଗୁଡ଼ିକୁ ଉଦ୍ଧାର କରି ନିଷ୍କ୍ରିୟ କରିଛନ୍ତି ସୁରକ୍ଷାକର୍ମୀ। ଘନବେଡ଼ାଠାରେ ନୂତନ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ ହେବା ପରେ ଆନ୍ଧ୍ର ଓଡ଼ିଶା ସୀମାରେ କମ୍ବିଂ ଅପରେସନକୁ ଯବାନ ଜୋରଦାର କରିଛନ୍ତି। ଅଧିକ ସୂଚନା ପାଇଁ ଦେବବ୍ରତ ସାନା ଆମ ସହିତ ଯୋଡ଼ିଛନ୍ତି। ଦେବବ୍ରତ, ଯବାନଙ୍କ ପାଇଁ ଏବଂ ସୁରକ୍ଷାକର୍ମୀଙ୍କ ପାଇଁ ଏକ ବଡ଼ ସଫଳତା କୁହାଯାଇପାରେ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ଦେଖିବେ ମାସକ ତଳେ ସେଇ କୋଡ଼ିଗନ୍ଦି ଯୋଉ ଘନବେଡ଼ା ରହିଛି, ସ୍ୱାଭିମାନ ଅଞ୍ଚଳର ଘନବେଡ଼ା ଠାରେ ଗୋଟିଏ ନୂତନ ବିଏସ୍ଏଫ କ୍ୟାମ୍ପ ସ୍ଥାପନ କରାଯାଇଥିଲା। ଅର୍ଥାତ୍ ମାଓବାଦୀଙ୍କର ଯୋଉ ଚରାଭୂଇଁ କିମ୍ବା ମାଓବାଦୀଙ୍କର ଯୋଉ ହାର୍ଟଲାଣ୍ଡ କୁହାଯାଉଛି ସ୍ୱାଭିମାନ ଅଞ୍ଚଳର, ସେଠାରେ ଗୋଟିଏ ନୂତନ ବିଏସ୍ଏଫ କ୍ୟାମ୍ପ ସ୍ଥାପନ କରାଗଲା। ସେଠାରେ ବିଏସ୍ଏଫ କ୍ୟାମ୍ପ ସ୍ଥାପନ ହବା ଦିନଠାରୁ ସେଇ ଆଖପାଖ ଯେତେ ସବୁ ମାଓ ଉପଦ୍ରୁତ ଅଞ୍ଚଳ ରହିଛି, ସେଇ ସବୁ ଅଞ୍ଚଳରେ ବାରମ୍ବାର ବିଏସ୍ଏଫ ଯବାନ ଏବଂ ଓଡ଼ିଶା ପୋଲିସ ପକ୍ଷରୁ ଘନ ଘନ କୁମ୍ବିଂ ଅପରେସନ କରାଯାଉଛି। ଫଳରେ ରେଗୁଲାର ଇଣ୍ଟରଭାଲରେ ଏମିତି ସବୁ ମାଓବାଦୀଙ୍କର ଡମ୍ପ ସବୁ ସେଇ ସବୁ ଅଞ୍ଚଳରୁ ଜବତ ହଉଛି। ବିଶେଷ କରି ଆପଣ ଗତ କିଛି ଦିନରୁ ଯଦି ଚିତ୍ର ଦେଖିବେ, ସେଇ ଅଞ୍ଚଳରୁ, ବିଶେଷ କରି ସେଇ ଘନବେଡ଼ାର ଆଖପାଖ ଅଞ୍ଚଳରୁ ବାରମ୍ବାର ଲ୍ୟାଣ୍ଡମାଇନ୍ ଠାବ ହଉଛି, ବାରମ୍ବାର ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ ହଉଛି। ଗତକାଲି ମଧ୍ୟ ଯେତେବେଳେ ଘନବେଡ଼ା ପାଖ ଯୋଉ ନିକଟବର୍ତ୍ତୀ ଯୋଉ କୋଡ଼ିଗନ୍ଦି ଗାଁ ରହିଛି, ସେଇ ଅଞ୍ଚଳରେ ଯେତେବେଳେ ଯବାନ ମାନେ କୁମ୍ବିଂ କରୁଥିଲେ, ଘଞ୍ଚ ଜଙ୍ଗଲ ଭିତରେ ଗୋଟିଏ ସ୍ଥାନରେ ପାଞ୍ଚଟି ବୋମା ରଖା ହୋଇଥିବା ଜଣା ପଡିଥିଲା ଏବଂ ପରବର୍ତ୍ତୀ ସମୟରେ ସେଗୁଡିକୁ ଉଦ୍ଧାର ମଧ୍ୟ କରାଯାଇଛି। ଏବଂ ସବୁଠାରୁ ବଡ କଥା ହଉଛି ସ୍ୱସ୍ତିକା, ଦେଖିବେ ଦୁଇଟି ଚୀନ ନିର୍ମିତ ବାଇନୋକୁଲାର ମଧ୍ୟ ରହିଛି। ଅର୍ଥାତ୍ ଯୋଉ ଚୀନ ସହିତ ସିଧାସଳଖ ଭାବରେ କେମିତି ମାଓବାଦୀଙ୍କର ଲିଙ୍କ ରହିଛି, ପୂର୍ବରୁ ମଧ୍ୟ ପ୍ରମାଣ ମିଳିଥିଲା। ବିଭିନ୍ନ ପ୍ରକାର ଚୀନ ନିର୍ମିତ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଥିଲା। ବର୍ତ୍ତମାନ ଦୁଇଟି ବାଇନୋକୁଲାର ଜବତ ହେବା ନିଶ୍ଚିତ ଭାବରେ କୁହାଯାଇପାରେ କେମିତି ନେଟୱାର୍କ ମଧ୍ୟ ମାଓବାଦୀଙ୍କର ରହିଛି, ତାହା ସ୍ପଷ୍ଟ ହେବାରେ ଲାଗିଛି। ସ୍ୱସ୍ତିକା।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।